କଟକ ସଦର ଅଞ୍ଚଳ ନୂଆଗଡ଼ ଗାଁର ଐତିହ୍ୟ ପର୍ବ ମା ହାଡବାଇ ଯାତ୍ରା ମହୋତ୍ସବ 2026 ଆଜି ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ଦିବସରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ କଟକ ସଦର ଇଞ୍ଜିନିୟର ପ୍ରକାଶ ସେଠୀ ମହୋଦୟ, ବରିଷ୍ଠ ମୁରବୀ ପୀତବାସ ମହାପାତ୍ର, ଉପଦେଷ୍ଟା କେଦାରନାଥ ସିଂ, ପ୍ରସନ୍ନ ସାହୁ, ଦୈତାରୀ ସାହୁ, ପ୍ରତାପ ଖୁଣ୍ଟିଆ, ଗ୍ରାମ୍ୟ କମିଟି ସଭାପତି ବିକ୍ରମ ଶତପଥୀ, ଯାତ୍ରା ଚେୟାରମ୍ୟାନ ଶିଶିର କୁମାର ରାଉତରାୟ, ଉପସ୍ଥିତ ସାମ୍ବାଦିକ ବନ୍ଧୁ, ନୂଆଗଡ଼ ଗାଁର ମହନ୍ତ ଡମ୍ବରୁ ସାମନ୍ତରାୟ ଏବଂ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଉଦ୍ଘାଟନ ଦିବସକୁ ସରସ ସୁନ୍ଦର କରିବା ସହ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରାଯାଇଥିଲା। ଉକ୍ତ ସଭାରେ ନୂଆଗଡ଼ ଗାଁର ଗର୍ବ ଓ ଗୌରବ ଓଏସ୍ ପାଇଥିବା ମେଧାବୀ ଛାତ୍ରୀ ଜ୍ୟୋତିର୍ମୟୀ ସାହୁ ଏବଂ ଜୁନିୟର ଜାତୀୟ ଫୁଟବଲ ଖେଳାଳି ଖ୍ୟାତି ଅର୍ଜନ କରି ଅଞ୍ଚଳରେ ଗୌରବ ଆଣିଦେଇଥିବା ଷଷ୍ଠ ଶ୍ରେଣୀର ଛାତ୍ର ଆଦିତ୍ୟ ବରାଳଙ୍କୁ ମାନ୍ୟବର ବିଧାୟକ ଉତ୍ତରୀୟ ପୁଷ୍ପଗୁଚ୍ଛ ଏବଂ ମାନପତ୍ରରେ ପୁରସ୍କୃତ କରିବା ସହ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା କରିଥିଲେ। କୁନି କୁନି ପିଲାମାନଙ୍କର ନୃତ୍ୟ ପରିବେଷଣ ବେଶ ମନମୁଗ୍ଧକର ହୋଇଥିବାରୁ ମାନ୍ୟବର ବିଧାୟକ ପିଲାମାନଙ୍କୁ ସମ୍ମାନିତ କରିଥିଲେ।
ଗର୍ବ ଗୌରବ ମନେ କରୁଛି, କାହିଁକିନା ନୂଆଗଡ଼ ଗ୍ରାମବାସୀମାନଙ୍କର ପାରମ୍ପରିକ ହିସାବରେ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ କରୁଛନ୍ତି। ଯୁବପିଢ଼ିମାନଙ୍କୁ ସମସ୍ତ ଯୋଡ଼ିକିନି ଏହି କାର୍ଯ୍ୟକ୍ରମ କରୁଛନ୍ତି। ମା ହାଡ଼ବାଇ ଏକ ମନ୍ଦିର ନୁହଁ, ଯାହାକି ଏ ହେଉଛି ଏ ଅଞ୍ଚଳର ସୁରକ୍ଷା, ଏ ଅଞ୍ଚଳବାସୀମାନଙ୍କର ଆତ୍ମା କହିବାକୁ ଗଲେ, ଯେ ସମସ୍ତେ ଏଠୁ ଆଶୀର୍ବାଦ ନେଇକିନି ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ସଫଳ ହୁଅନ୍ତି। ଯେ ମା ହାଡ଼ବାଇ ମଧ୍ୟ ସମସ୍ତଙ୍କୁ ଏମିତି ସଶକ୍ତ ଦିଅନ୍ତୁ, ଏ ଅଞ୍ଚଳ ଆଗକୁ ମଧ୍ୟ ବଢ଼ିଥାଉ। ଏ କାର୍ଯ୍ୟକ୍ରମକୁ ପ୍ରତିବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ ହିସାବରେ କରିଥିବାରୁ, ଯେ ଛାତ୍ରଛାତ୍ରୀମାନଙ୍କୁ ଫେଲିସିଟେଟ୍ କରିଥିବାରୁ, ନିଶ୍ଚୟ ପ୍ରତି ଯେଉଁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆଶା ଆକାଂକ୍ଷା ଯେଉଁ ଅଛି ଯେ ବିକଶିତ ଓଡ଼ିଶା ପାଇବା ପାଇଁ, ନିଶ୍ଚୟ କଟକ ଲୋକପ୍ରିୟ ସାଂସ୍କୃତିକ ସହର, ଏ ସଂସ୍କୃତି ବଜାଇବା ପାଇଁ ନୂଆପଡ଼ା ଓ ଯେଉଁ ଏ କମିଟି ସଦସ୍ୟମାନେ ପ୍ରୟାସ କରୁଛନ୍ତି। ଧନ୍ୟବାଦ।
ଫୁଲନଖରାରୁ ଅଭିଜିତ ବରାଳଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।